ସରକାର ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ରଖିଛନ୍ତି ହନ୍ତସନ୍ତ କରିକରି, 45 ଡିଗ୍ରୀ ଖରାରେ ବର୍ତ୍ତମାନ ବିଦ୍ୟୁତ କାଟ, ଗ୍ରାମାଞ୍ଚଳରେ ଦିନ ଦିନ ଧରିକରି ବିଜୁଳି ଆସୁନି, 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କଟ୍। 20,000 କୋଟି ଟଙ୍କା ଯେଉଁଟା ଅନୁଦାନ ଦିଆହେଇଥିଲା, 5,000 କୋଟି ଟଙ୍କା କେବଳ ଟାଟାକୁ ଦେଇଛନ୍ତି, ବାକି 15,000 କୋଟି ଟଙ୍କା ଗଲା କୁଆଡ଼େ? ସରକାର ସତ୍ସାହସ ଥିଲେ ଶ୍ୱେତପତ୍ର ବାହାର କରନ୍ତୁ, ଓଡ଼ିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ ହିସାବ ଦିଅନ୍ତୁ। ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ଆଜି ଦୁର୍ବଳ ହୋଇପଡ଼ିଥିବାରୁ ଆଜି ଓଡ଼ିଶାରେ ଏହି ପ୍ରକାର ଦେଖାଦେଉଛି ସବୁ ବିଭ୍ରାଟ। ଯଦି ଏମାନଙ୍କର ଯଦି ଟ୍ରାନ୍ସମିସନ୍ ଏବଂ ସପ୍ଲାଏ ଲାଇନ୍ ସପ୍ଲାଏ କରିବା ଯଦି ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ, 40 ବର୍ଷ ଆଗକୁ ଯେଉଁଟା ଭିଜନ ରଖିକରି, ଆଜି ଏ ଅବସ୍ଥା ହେଇନଥାନ୍ତା। ନା ବିଜେଡ଼ି ଦଳ ଉପରେ ନା ବିଜେଡ଼ି ବିଜେପି ମିଶିକରି ରହିଲେ ତ 9 ବର୍ଷ, ସେଟା ବି ହେଲା ନାହିଁ। ବିଜେଡ଼ି ରହିଲା ପରେ ବି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରି ରଖିଦେଲେ। ଶେଷରେ ଆଜି ଯେଉଁ ବିଦ୍ୟୁତ ଅବସ୍ଥା ହେଇଗଲା, ଯଦି ଭିଜନ ଥାନ୍ତା ତାହେଲେ ଆଜି ଟ୍ରାନ୍ସମିସନ୍ ଏବଂ ସପ୍ଲାଏ ଲାଇନ୍ ଯଦି ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ, ତାହେଲେ ଆଜି ଏଇ ଅବସ୍ଥା ହେଇନଥାନ୍ତା। ଯେତେ ତାର ଯାକ ରହିଛି ସବୁ ତାର ପୁରୁଣା ତାର ଯାକ, ସେଟାକୁ ଚେଞ୍ଜ କରିପାରୁନାହାନ୍ତି। ସେଟା ଥରକୁ ଥର ଚେଞ୍ଜ କରିବେ, ତାପରେ ଯାଇକରି ଗଛଟେ ପଡ଼ିଗଲେ ଗଲା 2 ଦିନ ଲାଇନ୍। କାହିଁକି କରିଛନ୍ତି ସେସବୁ? ଅଣ୍ଡରଗ୍ରାଉଣ୍ଡ ଯଦି ଯାଇଥାନ୍ତା ଏ ଅବସ୍ଥା ହେଇନଥାନ୍ତା। ବିଲ୍ ଯେଉଁଟା ପଠାଉଛନ୍ତି, ଗୋଟେ ଡେଟ୍ରେ ବିଲ୍ ପଠାନ୍ତୁ ଲୋକଙ୍କ ପାଖକୁ 30 ତାରିଖ ପୂର୍ବରୁ, 2ଟା 3ଟା ଡେଟ୍ କରି କାହିଁ ପଠାଉଛନ୍ତି ସେମାନେ ବିଲ୍? 50 ଟଙ୍କା ୟୁନିଟ୍ ପର୍ଯ୍ୟନ୍ତ ଗଲା ପରେ ଗୋଟେ ବିଲ୍, 100 ୟୁନିଟ୍ ପରେ ଗଲା ପରେ ଗୋଟେ ବିଲ୍। ତେଣୁକରି ସେମାନେ ଯେମିତି ଗରିବ ଲୋକଠୁ ବେଶୀ ପଇସା ପାଇବେ ସେ ପ୍ରକାର ପ୍ଲାନ୍ କରି ସବୁ କରୁଛନ୍ତି। ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନଙ୍କର ବାକିଆ ପଇସା ଥିଲା ତା ଉପରେ ଯେଉଁ ସୁଧ କଷିକି ନେଉଛନ୍ତି, ଏଇ ଗୁଣ୍ଡାଗର୍ଦି ଦାଦାଗିରି ବରଦାସ୍ତ କରାଯିବ ନାହିଁ। ଜନସାଧାରଣଙ୍କୁ ମୁଁ ଆପିଲ୍ କରି କରି କହୁଛି, ସୁଧ କଷିକରି ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନଙ୍କର ପଇସା ଦିଅନ୍ତୁ ନାହିଁ। ଯଦି ଲାଇନ୍ କଟ୍ କିଏ ଯଦି କରିବ, ଖବର ଦେବେ, ଆମର କଂଗ୍ରେସ ଲୋକ ତାଙ୍କ ଘର ପାଖରେ ଯାଇକରି ପହଞ୍ଚିବେ। ଏମାନେ ଯେଉଁଟା କରୁଛନ୍ତି ସେଟା ଠିକ୍ ନୁହଁ। ବିକ୍ଷୋଭ ଆଜି ଗେଟ୍ ଚେୟାରମ୍ୟାନକୁ ଦେଉଛୁ, ନହେଲେ ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ ଆନ୍ଦୋଳନ। ଚାରିପରେ ପୁରା ବ୍ଲକ ସ୍ତରରୁ ଧରିକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଇସ୍ତଫା ଦେଲେ ପ୍ରୋବ୍ଲେମ୍ ସଲ୍ଭ ହେବ? ଆମେ ତ ମୁଖ୍ୟମନ୍ତ୍ରୀ ଦେଇଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ଯଦି ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇକରି ଥାଇକି ନବୀନ ପଟ୍ଟନାୟକ ସରକାର 25 ବର୍ଷରେ କିଛି କରିପାରିଲେ ନାହିଁ, ଗୋଟେ ଭିଜନ କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ବିଫଳ ହେଲେ। ଆଜି ବିଦ୍ୟୁତରେ ଲାଷ୍ଟ 45 ଡିଗ୍ରୀ ଖରାରେ ରାଜଧାନୀବାସୀ ମଧ୍ୟ ଆଜି କେଉଁ ଅବସ୍ଥାରେ ରହୁଛନ୍ତି? 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବ, ଲୋକେ କେମିତି ସହ୍ୟ କରି ରହିବେ? ଗରିବ ଲୋକର ଅବସ୍ଥା କେଉଁ ପ୍ରକାରରେ ଅଛି? ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କରିକି ରଖିଦେଇ ସାରିଲେଣି। ସେ ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ସମ୍ମାନ, ମାନ ସମ୍ମାନ ଥିଲା ଓଡ଼ିଆ ଜାତିର, କୁଆଡ଼େ ଗଲା ସେସବୁ? ଲୋକମାନେ ଆଜି ପର୍ଯ୍ୟନ୍ତ କେତେ କଷ୍ଟରେ ଆମର ପୂର୍ବପୁରୁଷମାନେ ଆଣିକରି ଓଡ଼ିଶାକୁ ତୁମ ହାତରେ ଟେକିଦେଲେ, ଆଜି ତମେମାନେ ଏହା କରିବ? କୋଉଟା ଲୋକଙ୍କୁ ଗ୍ରିଡକୋକୁ ସେଟା କହୁଛୁ ଆମେ। ବର୍ତ୍ତମାନ ଯେଉଁ ପାୱାର କଟ୍ ଯେଉଁ ହେଉଛି, ସମୟକୁ ସମୟ ଧରିକରି ବାରମ୍ବାର ଯେଉଁ ପାୱାର କଟ୍ ହେଉଛି, ସେଟାକୁ ବନ୍ଦ କରନ୍ତୁ। ପାୱାର କଟ୍ ବନ୍ଦ ହଉ, ବର୍ତ୍ତମାନ ପରମାନେଣ୍ଟ ପାୱାର କଟ୍କୁ ବନ୍ଦ କରାନ୍ତୁ। ବଳକା ରାଜ୍ୟ ହେଇଛି ବିଦ୍ୟୁତ କ୍ଷେତ୍ରରେ ଆମେ ଆମ ପାଖରେ ବହୁତ ପ୍ରଡକ୍ସନ୍, ଅନ୍ୟ ରାଜ୍ୟକୁ ଆମେ ବିଜୁଳି ଦେଉଛୁ, ଆଉ ଆମେ ଏଥିରେ ଭୋକରେ ରହୁଥିବୁ, ଇଲେକ୍ଟ୍ରିକ୍ ଆମେ ପାଇବୁନି, ଅନ୍ୟ ରାଜ୍ୟ ପାଉଥିବେ। ଏଇଟା କେଉଁଠିକି ନ୍ୟାୟ? ଜନସାଧାରଣ ଉଚିତ ଜବାବ ଦେବେ ଆଗାମୀ ଦିନରେ।